ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ପ୍ରେମରଞ୍ଜନ ଦାସ ସ୍ୱାଗତ କରୁଛେଁ ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗକେ। ଦର୍ଶକ ବନ୍ଧୁ, ତୁଳସୀ ଦୁଇ ପତ୍ରରୁ ବାସେ, ତ ସେନ୍ତା ଭଳିଆ ଆମର ପାଖେ ଜଣେ କଳାକାର ଅଛନ୍, ଯାହାଙ୍କର ଗୋଟେ ପ୍ରଥମ ଷ୍ଟେଜରୁ ଏଖା, ପ୍ରଥମ ମଞ୍ଚରୁ ଏଖା ସେ ବହୁତ ଲୋକପ୍ରିୟତା ହାସଲ କରିସାରିଛନ୍, ଦର୍ଶକଙ୍କର ବହୁତ ଭଲ ପାଇବାର ସାଉଟିଛନ୍। ତ ସେନ୍ତା ଜଣେ କଳାକାର ଆମର ପାଖେ ଅଛନ୍। ତାଙ୍କର ବିଷୟରେ ଯେତ୍କି କହିଲେ ବି କମ୍ ପଡ଼ବା। ସେ ଦେଖବାର୍ ଲାଗି ଯେତେ ସୁନ୍ଦର ବା ଯେହେତୁ ସେ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ ସୁନ୍ଦରୀ, ଆଉ ତାଙ୍କର ଗୀତ ଆଉ ତାଙ୍କର ସ୍ୱର ବି ବହୁତ ଉଚ୍ଚ କୋଟିର। ସେନ୍ତା ଜଣେ କଳାକାର ଆଜି ଆମର ପାଖେ ଅଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ ଭେଟ ହେମା ଆଉ ତାଙ୍କର ବିଷୟରେ କିଛି ଜାନମା। ତାହେଲେ ଆସୁନ୍ ଦର୍ଶକ ବନ୍ଧୁ। ଜୟ ସୀତାରାମ।
ଜୟ ସୀତାରାମ।
ମୁଇଁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗକେ। ପହିଲା କରି ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛେ ମଣ୍ଟୁ ସାହୁ, ଜିଲ୍ଲା ବଲାଙ୍ଗୀର, ମୋର ଘର ହଉଛେ ଜୁଲିଆଦ୍ରହ। ମୁଁ ସୀତା ଭୂମିକାରେ ଅଭିନୟ କରସି।
ମଣ୍ଟୁ ଭାଇ।
ହଁ ଦାଦା।
ଗୋଟେ କଳାଟେ ଶିଖବାର୍ ଲାଗି ଯଦି ଯିମା, ତାହେଲେ ବହୁତ ସାଧନା କରବାର୍ ଲାଗି ପଡ୍ସି, ବୋଲେ ଶିଖବାର୍ ଲାଗି ପଡ୍ସି। ଆଉ ଦର୍ଶକ ମହଲରେ ଚିହ୍ନା ଜଣା ହେବାର୍ ଲାଗି ବା ସେ କଳାକେ ଭଲ ଭାବେ ଦେଖାବାର୍ ଲାଗି ଦୀର୍ଘ ଦିନ ସମୟ ନେଇଯାଏସି। ଏନ୍ତା କି ଗୋଟେ ଗୋଟେ କଳାକାରକେ ବର୍ଷେ, 2 ବର୍ଷ, 5 ବର୍ଷ ବି ଲାଗିଯାଉଛି। କିନ୍ତୁ ତମର ପକ୍ଷରେ ସମ୍ପୂର୍ଣ୍ଣ ଭିନ୍ନ। ତାର ମାନେ ଗୋଟେ ଦୁଇଟା ଷ୍ଟେଜ ଯେତେବେଳେ ଅଭିନୟ କଲ, ଦର୍ଶକ ମାନଙ୍କର ବହୁତ ଭଲ ପାଇବାର ଆସିଲା ଯେ ମଣ୍ଟୁ ଭାଇ ବା ଜଲିଆର ସୀତା ବହୁତ ଭଲ ଅଭିନୟ କରୁଛନ୍ ବୋଲିକରି। ତ ଇ ବିଷୟରେ କାଣା କହିବେ?
ଦେଖୁନ୍ ଦାଦା, ମୁଇଁ ଯେତେବେଳେ ସୀତା ପାଠରେ ଅଭିନୟ କନି, ଫାଷ୍ଟ ମୁଇଁ ବହୁତ ପୁରା ପ୍ରାକ୍ଟିସ କରିଥିଲି ଆମର ଘରେ ସୀତା ପାଠରେ ଅଭିନୟ କରବାର୍ ଲାଗି। ଫାଷ୍ଟ ପ୍ରୋଗ୍ରାମ ହିଁ ଆମର ଗାଁରେ କନୁ। ଯେତେବେଳେ ଷ୍ଟେଜ୍ କେ ସମନି, ପ୍ରୋଗ୍ରାମଟା ହେଲା, ଯେତେବେଳେ ପ୍ରୋଗ୍ରାମ ସରିଗଲା, ସେତେବେଳେ ଆମର ଗାଁ ବଡ଼ ବଡ଼ ଦର୍ଶକ ଲୋକମାନେ ବହୁତ ପ୍ୟାର ଦେଲେ ମତେ କି ବାବୁ, ତୁଇ ଭଲ କଲୁ, ବହୁତ ବଢିଆ ଲାଗଲା, ଆମେ କେବେ ଭାବିନଥିଲି ଏନ୍ତା କରୁ ବୋଲିକରି। ଫାଷ୍ଟ ପହିଲା ପ୍ରୋଗ୍ରାମରେ ଏତ୍କି ଭଲ କରବାଟା ବହୁତ ବଡ଼ କଥା ହେ, ଏନ୍ତା ଲୋକମାନେ କହିଲେ। ମତେ ବି ଖୁସି ଲାଗଲା। ଏତ୍କେ ହେନ୍ତା ଭଗବାନର ପ୍ରଭୁ ସେଇ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦ ହେନ୍ତା ଥାଉ, ସେ ଆଶୀର୍ବାଦ ଯୋଗୁଁ ମୁଇଁ ତାମାନେ ଏତ୍କି ଆଗକେ ଯାଇ ପାରିଛେଁ। ଦର୍ଶକ ମାନଙ୍କର ଭଲ ପାଇବାର ଏନ୍ତା ରହିଲେ ଆଗକେ ବହୁତ ଭଲ କରମି ବୋଲି ମୋର ଆଶା ଅଛି, ଆଉ ସମସ୍ତଙ୍କୁ ଖୁସି କରମି ବୋଲି ମୋର ଆଶା ଅଛି।
ମଣ୍ଟୁ ଭାଇ।
ହଁ ଦାଦା।
ତ ଆଜିର ଏଇ କାର୍ଯ୍ୟକ୍ରମକେ ମାନେ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କର୍ମା। ତ ଯେନ୍ ଗୀତ ଗାଇକରି ଦର୍ଶକ ମାନେ ବହୁତ ଭଲ ପାଇବାର, ଦର୍ଶକ ମାନଙ୍କ ଠାରୁ ବହୁତ ଭଲ ପାଇବାର ପାଇଛ, ସେ ଗୀତ ଟିକେ ବର୍ତ୍ତମାନ ଦର୍ଶକ ମାନଙ୍କ ଲାଗି ରଖମା।
ଠିକ ଅଛି ଦାଦା।
ତାର ପୂର୍ବରୁ ମୁଇଁ ଆର୍ ଗୋଟେ କଥା କହିବାର୍ ଲାଗି ଚାହେମି ଯେ ଆମର ମଣ୍ଟୁ ଭାଇ ଜଣେ କଳାକାର, ଏନ୍ତା କଳାକାର ଯେ ସେ ଗାଇ ଗଲେ ପାରସନ୍, ବଜେଇ ଗଲେ ପାରସନ୍ ଆଉ ଅଭିନୟ ବି କରିପାରସନ୍। ତ ସେ ଆଜି ବଜେଇ ବଜେଇ କିଛି ଗାଇବେ। ତ ଆସୁନ୍, ସେ ଗୀତଟାକେ ଉପଭୋଗ କର୍ମା।
ଦେଖ ଏହି ବନ ଶୋଭନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି, ଶିଆଳି ଲତାରେ ବସି ସୀତା ମନେ ମନେ
ମଣ୍ଟୁ ଭାଇକେ ମୁଇଁ ଆର୍ ଗୋଟେ କଥା ପଚରାବା ଲାଗି ଚାହିଁମି ଯେ ଇ ଯେନ୍ ରାମଲୀଳା ବା ମିକ୍ସଚର ରାମଲୀଳାରେ ସୀତା ଭୂମିକାରେ ଅଭିନୟ କରବାରଟା, ଏଇଟା କେନ୍ତା କରି ଆରମ୍ଭ ହେଲା ଆଉ ବର୍ତ୍ତମାନ ଏତେ ଦୂରକେ ପହଞ୍ଚିଲେ, ତାର ଆରମ୍ଭଟା କେନ୍ତା କରି ହେଇଥିଲା, ଦର୍ଶକ ମାନକେ ଟିକେ କହିବେ।
ଠିକ ଅଛି ଦାଦା। ରାମଲୀଳା ବେଲେ କାଣା ମୁଇଁ କିଛି ନି ଜାଣିଥାଇ। ଆମର୍ ଗାଁରେ ରାମଲୀଳା ହେସି। ସେହିଦିନେ ମୁଇଁ ଦିନେ ତାରା ରୋଲ୍ କନି। ତାରା ରୋଲ୍ କରି ସାରିନି, ହେତ୍କେ ସେ ଭିଡ଼ିଓଟା ମୁଁ ମୋବାଇଲରେ ଷ୍ଟାଟସ୍ ଦେନି। ହେତ୍କେ ଷ୍ଟାଟସ୍ ଦେଇ ସାରିଲା ପରେ ବାବୁ ଲୁହାର ଜଣେ ଯୁଧିଷ୍ଠିର ସାହୁ କେଶବ ବଜାସନ୍, ସେଟା ମୋର୍ ମାମୁଁ। ସେ ମାମୁଁ ମତେ କହିଲେ କି ସେ ଭିଡ଼ିଓ ଦେଖିଲେ ଆଉ କହିଲେ କି ଭଞ୍ଜା, ଆମେ ପାର୍ଟିଟେ ଗଢ଼ମା, ତମେ ସୀତା ଅଭିନୟ କରବ ଆଉ ବହୁତ ସୁନ୍ଦର ଦିଶୁଛ, ବହୁତ ବଢିଆ ବି ଗାଉଛ ବୋଇଲେ। କି ସେ ମାମୁଁକେ ମୁଇଁ କହିନି, ନାଇଁ ମାମୁଁ, ମୋର୍ ଦ୍ୱାରା ନି ହୁଏ, ମତେ ସୀତା ପାର୍ଟ ନି ଦିଅ, ଏନ୍ତା ସେନ୍ତା ବୋଲି କହିନି। ସେ ମାମୁଁ କହିଲେ ମତେ କି ନାଇଁ ଭଞ୍ଜା, ବହୁତ ବଢିଆ କରବ ତୁମେ ବୋଇଲେ କହିଲେ। ହେତ୍କେ ଠିକ ଅଛେ ମାମୁଁ ବୋଇଲି, ମୁଇଁ ଆଉ କହିନି। ହେତ୍କେ ଠିକ ଅଛେ, ବାହାରମି ମାମୁଁ ବୋଇଲି, ସେ ମାମୁଁକେ କହିନି। ସେ ମାମୁଁ ମତେ ହେତ୍କେ ଦିନେ ଉଲଭା ଗନୁ, ଉଲଭା ଗନୁ ଗୀତଟେ ରେକର୍ଡ କନୁ, ଦେଖ ହି ବନର ହି ରଘୁନାନ। ହେଇ ଗୀତ ରେକର୍ଡ କରି ସାରିଲା ପରେ ହେତ୍କେ ଫେସବୁକରେ ଅପଲୋଡ କନୁ। ଅପଲୋଡ ଯେନ୍ତା କନୁ, ହେତ୍କେ ଲୋକମାନେ ବହୁତ ପ୍ୟାର ଦେଲେ, ତାମାନେ ବହୁତ କମେଣ୍ଟ ଆସିଲା, ବହୁତ କମେଣ୍ଟ ଆସିଲା, ଲାଇକ୍ ମାନେ ବହୁତ ଆସିଲା। ହେତ୍କେ ମତେ କହିଲେ ବହୁତ ବଢିଆ ଗାଉଛ ତମେ, ସୀତା ଅଭିନୟ କର, ବହୁତ ବଢିଆ ହେବା। ହେତ୍କେ ଯେନ୍ତା ଲୋକମାନେ ଦର୍ଶକ ମାନେ ମତେ କହିଲେ, ମତେ ଆର୍ ଟିକେ ଉତ୍ସାହିତ ଲାଗଲା। ତାମାନେ ଦର୍ଶକ ମାନେ ତ କହୁଛନ୍, ମୁଇଁ ସୀତା ବାହାରିମି, ଏନ୍ତା ପ୍ୟାର ଦଉଛନ୍ ବୋଲେ ବାଧ୍ୟ ବାହାରିମି ବନି। ଆରୁ ହେତ୍କେ ବହୁତ ଖୁସି ଲାଗଲା ତା ତ ଆଉ।
ତ ନିହାତି ଭାବରେ ଦର୍ଶକମାନେ କିଛି ଏନ୍ତା ଦେଖବାର୍ ଲାଗି ପାଇଥିବେ ଯେ ଇ ଭାଇଟା ସୀତା ଅଭିନୟ କଲେ ଆର୍ ଟିକେ ଭଲ୍ କରିପାରବେ ବୋଲିକରି, ଆର୍ ତାକର କଥା ଆଜି ସତ୍ ହେଇଯାଇଛେ। ସେ ସୀତା ତାଙ୍କର ଭିଡ଼ିଓ ଗୋଟେ ମୋବାଇଲରୁ ଆର୍ ଗୋଟେ ମୋବାଇଲକେ ଘୁରି ବୁଲୁଛେ। ଯେତେବେଳେ ଦେଖସନ୍ ଯେ ଏଇଟା ହଉଛେ ଆମର୍ ଜଲିଆ ଦୋରର ସେ ଆମର ମଣ୍ଟୁ କି ଆମର ଗାଁର ପିଲା ଗୋଟେ କି ଏନ୍ତା ବୋଲିକିରି, କି ଯେତେବେଳେ ଆ ଦେଖ ତୋର ଭିଡ଼ିଓ ଏନ୍ତା ହେ ସବୁ ଠାନେ ବାଜୁଛେ ବୋଲିକିରି କହେସନ୍, କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି। ମୁଇଁ ତାମାନେ କେବେ ଭାବିନି ଥାଇ କି ତାମାନେ ଲୋକମାନେ ମତେ ଏତ୍କି ପ୍ୟାର ଦେବେ ବୋଲିକରି। ବହୁତ ଖୁସି ଲାଗ୍ସି। ତାମାନେ ଲୋକମାନେ ମୋର ଭିଡ଼ିଓ ଦେଖିବେ, ଦେଖ ଏଇ ବାବୁରେ ବଢିଆ କରୁଛେ ଏଇ ଗାଁର, ମତେ ବହୁତ ଖୁସି ଲାଗ୍ସି। ତାମାନେ ଆଉ ଚାହେଁସି ମୁଇଁ କି ତାମାନେ ଆଗକେ ଆଉ ଟିକେ କେନ୍ତା ଭଲ୍ କରିପାରତି ସେଟା।
ନିହାତି ନିହାତି ଭାବରେ ମାନେ ରଘୁକୁଳ ମଣ୍ଡନ ପ୍ରଭୁ ରାଘବେନ୍ଦ୍ର ସରକାର ଆଶୀର୍ବାଦ କରିବେ ଆଉ ନିହାତି ଭାବରେ ଆଗକେ ଯିବ ଆଉ ସଫଳତାର ମାନେ ଶୀର୍ଷକକେ ପହଞ୍ଚିବ, ମାନେ ସଫଳତା ନିହାତି ଭାବରେ ମିଲବା ତମକେ। ତ ଆର୍ ଗୋଟେ କଥା, ପ୍ରତ୍ୟେକ ସାଧନା କରବାର୍ ଲାଗି, ପ୍ରତ୍ୟେକ ଜିନିଷ ଶିଖବାର୍ ଲାଗି ଗୋଟେ ଗୁରୁର ଆବଶ୍ୟକତା ରହିଛି।
ହଁ ଦାଦା।
ତ ନିହାତି ଭାବରେ କାହାଠାନୁ ନା କାହାଠାନୁ ଶିଖିଥିବ। ତ ଏଇଟା ଯେନ୍ କାରନୁ ଶିଖିଲ, ମାନେ କେନ୍ତା କରି ଏଇ ଜିନିଷଟା ସାଧନା କଲ ବା ଶିଖିଲ, କାଠାନୁ ଶିଖିଲ, ତମର ଗୁରୁ କିଏ?
ପହିଲା ହଉଛନ୍ ମୋର୍ ମା ବାପା ମୋର୍ ଗୁରୁ। ଦୁଇ ନମ୍ବର ଯେନ୍ତା କି ଯୁଧିଷ୍ଠିର ସାହୁ, ବାବୁ ଉଲଭାର।
ଯେନ୍ ତମ ମାମୁଁ ବୋଲି କହୁଥିଲ।
ମାମୁଁ ଯେନ୍ କହୁଥିଲି, ତାକର୍ ଲାଗି ତାମାନେ ଏତେ ଦୂରକେ ଯାଇ ପାରଛେଁ। ତିନି ନମ୍ବର ଯେନ୍ତା କି ବଲାଙ୍ଗୀରର ମାନସ ରଞ୍ଜନ ସାହୁ, ସେମାନେ ମତେ ବହୁତ ହେଲ୍ପ କରିଛନ୍ ଅଭିନୟରେ। ସେମାନେ ବହୁତ ତାମାନେ ମତେ ଶିଖେଇଛନ୍, ଏନ୍ତା କରବ ସେନ୍ତା କରବ ବୋଲିକରି। ସେମାନେ ହଉଛନ୍ ମୋ ତିନି ନମ୍ବର ଗୁରୁ। ଆଉ ଏବେ ତ ମଡେଲ ଯୁଗ ହେଲା, ଯାହା ମୋବାଇଲରୁ ଦେଖିକରି ଶିଖିଛୁ, ୟୁଟ୍ୟୁବରୁ ଶିଖିଛୁ ଆଉ।
ୟୁଟ୍ୟୁବରେ ବି ଯାହା ବି ହଉ, ସେ ମା ବାପାଙ୍କୁ ଯାହାକି ଗୁରୁ ବୋଲିକରି ମାନୁଛ ବା ସେ ଆମର ଯେନ୍ ଆଜ୍ଞା ଯାହାକି ମାମୁଁ ଶିଖେଇଥିଲେ ବୋଲି କହୁଛନ୍, ସେ ଗୁରୁଙ୍କୁ ଆଉ ଆମର ମାନସ ରଞ୍ଜନ ସାହୁ ଯିଏ ଏନ୍ତା ଭଳିଆ ଗୋଟେ ସୀତା ସୃଷ୍ଟି କରିଛନ୍ ବା ଶିଖେଇଛନ୍ ବା ତିଆରି କରିଛନ୍, ତାଙ୍କର ପାଖେ ଆମେ ଚିର ନମସ୍ୟ। ତ ଆମେ କଥା ତ ଖାଲି ହଉଥିଲେ ନି ହୁଏ, ଦର୍ଶକ ବନ୍ଧୁ ନିହାତି ଭାବରେ ଚାହୁଁଥିବେ ଯେ ଆଉ ଗୋଟେ ଗୀତ ଶୁଣିଲେ ଭଲ ଲାଗତା ବୋଲିକରି। ତ ଠିକ ଅଛି, ତାହେଲେ ଦର୍ଶକ ମାନଙ୍କର ଲାଗି ଆଉ ଗୋଟେ ଗୀତ ରଖମା।
ହଁ ଦାଦା। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ପଥ ଓଗାଳି ରାମଙ୍କ ବଚନ ବଇଲେ।
ନିହାତି ଭାବରେ ମଣ୍ଟୁ ଭାଇ, ତମର କଳାର ପ୍ରଶଂସା କରବାର୍ ଲାଗି ମନେ ଶବ୍ଦର ଅଭାବ ପଡ଼ିଯାଉଛେ, ଯେନ୍ଟା କହେସନ୍ କି ସୁପର ସେ ଉପର ବୋଲିକିରି। ଆମେ ବି ବହୁତ ଗୁଡ଼ିଏ ସୀତା କଳାକାର ଦେଖିଛୁଁ, ମାନେ ଭଲ ଅଭିନୟ କରବାର୍ କଳାକାର ମାନେ ଦେଖିଛୁଁ, କିନ୍ତୁ କମ୍ ଦିନ ଭିତରେ ଏତେ ସୁନ୍ଦର ଅଭିନୟ, ଏତେ ସୁନ୍ଦର ଗୀତ ଗାଇବାରଟା ବହୁତ କମ୍ ଦେଖବାକେ ମିଲ୍ସି। ତ ନିହାତି ଭାବରେ ଖୁସି ଲାଗୁଛେ ଆଉ ଦର୍ଶକ ବନ୍ଧୁକେ ବି ନିହାତି ଭାବରେ ଭଲ ଲାଗୁଥିବା। ଏନ୍ତା ଆର୍ ଅନେକ ଗୁଡ଼ିଏ ଗୀତ ଶୁଣମା, କିନ୍ତୁ ତା ପୂର୍ବରୁ ଆଉ ଟିକେ କଥାବାର୍ତ୍ତା ହେମା, ତାପରେ ଆପଣ ମାନଙ୍କର ଲାଗି ଫେର ଗୋଟେ ଏନ୍ତା ସୁନ୍ଦର ଗୀତ ନେଇକିରି ଆସମା। ମଣ୍ଟୁ ଭାଇ।
ହଁ ଦାଦା।
ତ ସୀତା ଭୂମିକାରେ ଅଭିନୟ କରବାଟା ତ ବହୁତ କମ ଦିନ ହଉଛି। ତ କେନ୍ କେନ୍ ରାମ ମାନଙ୍କର ସାଙ୍ଗେ ମାନେ କାମ କରବାର ସୁଯୋଗ ମିଳିଲା, ମାନେ ମିଳିଲାନ ବା ଅଭିନୟ କଲନ, ଆଉ କାର କାର ସାଙ୍ଗେ ଆଗକେ କରବାର ଅଛି, ଟିକେ ଦର୍ଶକ ମାନଙ୍କର ଲାଗି କହିବେ।
ଠିକ ଅଛି ଦାଦା। ମୋର ପହିଲା ରାମ ହଉଛନ୍ ରିଙ୍କୁ ସାହୁ, ଯେନ୍ଟା କି ଜୁଲିଆ ଦ୍ରୋହର। ତାଙ୍କର ସାଙ୍ଗେ ମୁଇଁ ପହିଲା ଷ୍ଟେଜ୍ ପ୍ରୋଗ୍ରାମ କରିଥିଲି ଆମର ଗାଁରେ। ଆଉ 2 ନମ୍ବର ରାମ ହଉଛନ୍ ମିଥୁନ ସାହୁ, ତାଙ୍କର ଗାଁ ହଉଛେ ବେଲଖଣ୍ଡି ଫଲସାପଡ଼ା। ତାଙ୍କର ସାଙ୍ଗେ 2 ନମ୍ବର ପ୍ରୋଗ୍ରାମ କରିଥିଲି ପାଟନାଗଡ଼ରେ। ଆଉ 3 ନମ୍ବର ରାମ ହଉଛନ୍ ଲିପୁନ ଦାସ, ତାଙ୍କର ଗାଁ ହଉଛେ ଗୁଡ଼ଭେଲା, ଯେନ୍ଟାକି ତାଙ୍କର ସାଙ୍ଗେ 3 ନମ୍ବର ପ୍ରୋଗ୍ରାମ କରିଥିଲି। ଦର୍ଶକ ବନ୍ଧୁ, ଆଉ ଗୋଟେ ଖୁସି ଖବର, ଯେନ୍ଟାକି ଜଣାଶୁଣା କଳାକାର ଅଂଶୁମାନ ଠାକୁର, ଯେନ୍ଟାକି ମୋର ଗୁରୁ ତୁଲ୍ୟ ସାଙ୍ଗେ ସମାନ, ସେମାନଙ୍କର ସାଙ୍ଗେ ବହୁତ ଜଲ୍ଦି ମୁଇଁ ଅଭିନୟ କରମି। ଇ 10 ତାରିଖ ଖରସେଲ ବାଞ୍ଜିରେ ତାଙ୍କର ସାଙ୍ଗେ ମୁଇଁ ପ୍ରୋଗ୍ରାମ କରମି। ଯେତେ ବି ମୋର ଫ୍ରେଣ୍ଡ, ଯେତେ ବି ମୋତେ ଭଲ ପାଉଛନ୍ ଦର୍ଶକ ବନ୍ଧୁମାନେ, ଯେତେ ପାଖେ ଅଛନ୍, ସବେ ଖରସେଲ ବାଞ୍ଜିକେ ପ୍ରୋଗ୍ରାମଟା ଦେଖି ଆସିବେ। ଆଉ ଡିସେମ୍ବର 12 ତାରିଖ ଯେନ୍ଟାକି ଆମର ଜଣାଶୁଣା କଳାକାର ହେମନ୍ତ ମେହେର, ସେ ବି ମୋର ଗୁରୁତୁଲ୍ୟ ସାଙ୍ଗେ ସମାନ, ତାଙ୍କର ସାଙ୍ଗେ ବହୁତ ଜଲ୍ଦି ଡିସେମ୍ବର 12 ତାରିଖ ମୁଁ ଅଭିନୟ କରମି ନରସିଂହନାଥ ପାଖେ। ଯେତେ ବି ଅଛନ୍ ସବେ ଦେଖି ଆସୁନ୍। ଇଟା ଗୋଟେ ସତ୍ କଥା ହେ ଯେ ଯେନ୍ଟାକି ମତେ ଭାବିଦେଲେ ସପନ ବାଗି ଲାଗୁଛେ। ଯେନ୍ କଳାକାର ମାନଙ୍କୁ ଆମେ ବହୁତ ଦୁରିଆ ଦୁରିଆ ଯାଉଥିନୁ ଦେଖବାର୍ ଲାଗି, ସେ କଳାକାର ମାନଙ୍କର ସାଙ୍ଗେ ମୁଇଁ ଆଜି ଅଭିନୟ କରମି। ବହୁତ ଖୁସିର କଥା ଆଉ ବହୁତ ଖୁସି ଲାଗୁଛେ ମତେ।
ବର୍ତ୍ତମାନ ପଢ଼ାପଢ଼ି କାଣା ଚାଲିଛି?
ଏଟା ଡିପ୍ଲୋମାରେ ଆଡମିସନ କରିଛେ ମୁଇଁ।
ବର୍ତ୍ତମାନ ଡିପ୍ଲୋମା ଚାଲିଛି?
ହଁ।
ତ ଡିପ୍ଲୋମା ମାନେ ପାଠ ପଢବାର ସାଙ୍ଗେ ସାଙ୍ଗେ ଅଭିନୟ କରବାରଟା।
ହଁ ଦାଦା।
ତ ଘର ଲୋକଙ୍କର ସପୋର୍ଟ କେନ୍ତା ହିସାବେ ଅଛି? ଘର ଲୋକ କେତେ ସପୋର୍ଟ କରସନ୍?
ବହୁତ ସପୋର୍ଟ ଦାଦା, ଯେନ୍ଟା କି ମୋର୍ ବାପାର୍ ଲାଗି ଏତ୍କି ଦୂରକେ ତାମାନେ ଗତି କରିଛେଁ। ମୋର୍ ବାପା ଏନ୍ତା ଲୋକଟେ ଯେ ବହୁତ ସପୋର୍ଟ କରସନ୍ ମତେ। ତାମାନେ ଯେନ୍ ଗାଁରେ ଥିଲେ ବି ଯଦି ପ୍ରୋଗ୍ରାମଟେ ଥିବା ବୋଲେ ମତେ ଆନି ଯାଏସନ୍, ବାବୁ ପ୍ରୋଗ୍ରାମଟେ ଅଛେ ବୋଲିକରି। ଆଉ ବୋଲିକରି ବହୁତ ତାମାନେ କହେସନ୍, ତାମାନେ କଲା ପ୍ରତି ବହୁତ ଆଗ୍ରହ ମୋର୍ ବାପା।
ତ ନିହାତି ଭାବରେ ପରିବାରର ଲୋକଙ୍କର ସପୋର୍ଟ ନି ହେଲା ତ ଏଇ ଜିନିଷ ନି ଏକା ହେଇପାରେ। ଆଉ ଆର୍ ଗୋଟେ କଥା ଯେ ଇ ଯେନ୍ କଳାକେ ଆସବାରଟା, ଇ ଯେନ୍ ସୀତା ଭୂମିକାରେ ଅଭିନୟ କଲ କିଛି ଦିନ ପୂର୍ବରୁ କି କମ ଦିନ ହେଲା, ତ ଏଇଟା ଏକା କି ଆଗରୁ ତମର କଳାକେ ଭଲ ପାଇବାର ଥିଲା?
ମୁଇଁ ଦାଦା 7 ପଢଲା ବେଲୁ ଖୋଲ ଶିଖୁଥିନି, ନାଇଁ କୀର୍ତ୍ତନ। ଖୋଲ ଶିଖୁଥିଲେ ଆସିଥିନି। ଷ୍ଟାର୍ଟିଂ ପହେଲା ଗାହକ ଥିନି। ତାପରେ ପରେ ମୋର୍ ବାପା କହିଲେ ତୋର ଦ୍ୱାରା ବଜା ବି ତ ହଉଛେ, ବଜାବାର ବି ଶିଖ ବୋଇଲେ। ହେତ୍କେ ତାର୍ ପଛେ ପଛେ ହେତ୍କେ ବଜାବାରଟା ଶିଖ୍ନି। ହେତ୍କେ ହେନ୍ତା କରି କରି ହେତ୍କେ କୀର୍ତ୍ତନ ପାର୍ଟି ମାନକୁ ବଜେଇ ଗନି।
ବହୁତ ବଢିଆ। ତ ଏନ୍ତା ତ କଥା ହଉଥିଲେ ଦର୍ଶକ ବି ମାନେ ବୋର ହେଇଯିବେ। ତ ଦର୍ଶକ ମାନେ ଆର୍ ଗୋଟେ ଗୀତ ରଖମା।
ଠିକ ଅଛି ଦାଦା।
ତ ଆମେ ବର୍ତ୍ତମାନ ପେଥେଟିକ ଗୀତ ଗୋଟେ ଦେମା।
ଲକ୍ଷ୍ମଣ ବାଣୀ ଶୁଣି କହନ୍ତି ରାମାମଣି, ଶୁଣ ହେ ପ୍ରଭୁ ରଘୁବୀର, ମାନ ମୋ ନାମ ହରି, ନ ଯାଅ ମୃଗ ମାରି, ମାନ
ନିହାତି ଭାବରେ ସୁପର ସେ ଉପର, ବହୁତ ବଢ଼ିଆ ଲାଗୁଛେ। ଗୋଟେ ଗୀତ ଶୁଣୁଥିଲେ ଆର୍ ଗୋଟେ ଗୀତ ଶୁଣବାକେ ମନ ଲାଗୁଛି। ଆର୍ ଗୋଟେ କଥା ମଣ୍ଟୁ ଭାଇ, ଯେ ଯେତେବେଲେ ମଞ୍ଚରେ ଅଭିନୟ କରୁଥିସ, ଗୀତ ଗାଇଲା ପରେ ବା ଅଭିନୟ ଦେଖିଲା ପରେ ଗୋଟେ ଦର୍ଶକଟେ ଆନିକରି ଯାହା ବି ଉଲେନ୍ ବା ମେଡଲଟେ ଆନିକରି ତମକେ ଦେସନ୍ ବା ଉଲେନଟେ ମାରସନ୍, ସେତେବେଲକେ ତମକେ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି ଦାଦା। ତାମାନେ ମୋର୍ ଗୀତକେ ଅଡ଼ିଏନ୍ସ ମାନେ ତାମାନେ ଏତ୍କି ଭଲ ପାଉଛନ୍, ଯେତେବେଲେ ସେମାନେ ମତେ କହେସନ୍, ବହୁତ ଖୁସି ହେସି।
ଖୁସି ଲାଗ୍ସି। ତ କେନ୍ ଗୀତ ଗାଇକରି ସର୍ବାଧିକ ଉଲେନ୍ ପାଇଛ ବା ମେଡଲ ପାଇଛ, ଟିକେ କହିବ ଦର୍ଶକ ମାନର ଲାଗି।
ଯେନ୍ ଗୀତ କି ଗୋଟେ ଫରମାଇଶ କରିଥିଲେ, ଏ କୁରଙ୍ଗୀକୁ ଦିଅ ଆଣି ହେ ରଘୁମଣି, ସେ ଗୀତରେ ବହୁତ ତାମାନେ ଉଲେନ୍ ମିଳିଥିଲା।
ତ ସେ
ଏ କୁରଙ୍ଗୀକୁ ଦିଅ ଆଣି ହେ ରଘୁମଣି, ଏ କୁରଙ୍ଗୀକୁ ଦିଅ ଆଣି, କୁସୁମ ବନେ ମୃଗ ଚରଇ ମହାଭାଗ, କୁସୁମ ବନେ ମୃଗ ଚରଇ ମହାଭାଗ, ଆଭାସେ ଆଭାସେ ଶୋଭା ବନ ସେହି ହେ ରଘୁମଣି, ଏ କୁରଙ୍ଗୀକୁ ଦିଅ ଆଣି, ନହେଲେ ନ ଚୁଇବି ପାଣି।
ବହୁତ ସୁନ୍ଦର ମଣ୍ଟୁ ଭାଇ। ଯେନ୍ତାକି କହେସନ୍ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ବୋଲିକରି। ତ ସେନ୍ତା ମୁଇଁ ଭାବୁଥିନି ଯେ ଗୁଟେ ଯେତେବେଲେ ପହଲା କରି ଗୀତ ଗାଇଲ, ବୋଧେ ଇ ଗୀତଟା ସବଠାନୁ ଭଲ ହଉଥିବା ବୋଲିକରି। କିନ୍ତୁ ଗୋଟେ ଗୀତ ପରେ ଗୋଟେ ଗୀତ, ଗୋଟେ ଗୀତ ପରେ ଗୋଟେ ଗୀତ ଗାଇତେ ଚାଲିଲେ ଆର୍ ଟିକେ ଟିକେ ଭଲ ଲାଗୁଛି, ଆର୍ ଟିକେ ଟିକେ ସୁନ୍ଦର ଲାଗୁଛି। ଆର୍ ମୁଇଁ ନିହାତି ଭାବରେ ଭାବୁଛେଁ ଯେ ମଞ୍ଚରେ ଯେତେବେଲେ ଅଭିନୟ କରୁଥିବ, ସେତେବେଲେ ନିହାତି ଭାବରେ ତୁମର ଅଭିନୟଟା ଜୀବନ୍ତ, ସୁନ୍ଦର ଆଉ ହୃଦୟସ୍ପର୍ଶୀ ହେଇଥିବା ବୋଲିକରି।
ହଁ ଦାଦା।
ମଣ୍ଟୁ ଭାଇ।
ହଁ ଦାଦା।
ଆଜିର ଇ କାର୍ଯ୍ୟକ୍ରମ ଯେନ୍ ହେଲା, ପ୍ରେମ ବାବୁ ୟୁଟ୍ୟୁବ ଚ୍ୟାନେଲ କେ ଆସିଲ, ତ କେନ୍ତା ଲାଗଲା ଟିକେ ଦର୍ଶକ ମାନକେ କହିବେ।
ବହୁତ ଖୁସି ଲାଗଲା। ମାନେ ଦାଦା ଆସିକରି ମତେ କିଛି ମୋର୍ ସାଙ୍ଗେ ଟାଇମ୍ ବିତାଲେ, କଥା ଦି ପଦ ହେଲେ, ବହୁତ ଖୁସି ଲାଗୁଛେ ମତେ। ଦର୍ଶକ ବନ୍ଧୁ, ପ୍ରେମ ବାବୁ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ ନିଶ୍ଚିତ ଭାବେ ଏ ଆମର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ବାଧ୍ୟ ଜଣାନ୍ତୁ।
ତାହେଲେ ରହିଲୁ ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।